କୃଷ୍ଣ। ଜୟ ଶ୍ରୀ ଶ୍ରୀମଦ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀ ଗୁରୁ ମହାରାଜ କି ଜୟ। ଆଜି ଆସନ୍ତୁ ଶ୍ରବଣ କରିବା ଏକ ସୁନ୍ଦର ବିଷୟ, ନନ୍ଦ ମହାରାଜାଙ୍କର ବ୍ରତ। ଗୋପାଳ ଚମ୍ପୁରେ ବର୍ଣ୍ଣନା ଅଛି, ନନ୍ଦ ମହାରାଜଙ୍କ ସଭାରେ ସ୍ନିଗ୍ଧକଣ୍ଠ ଏବଂ ମଧୁକଣ୍ଠ ନାମକ ଦୁଇ ଜଣ ନିତ୍ୟ ସଙ୍ଗୀତ ଗାନ କରନ୍ତି। ସ୍ନିଗ୍ଧକଣ୍ଠ ଅର୍ଥ ସ୍ନେହ ମିଶ୍ରିତ କଣ୍ଠସ୍ୱର ଏବଂ ମଧୁକଣ୍ଠ ଅର୍ଥ ମଧୁ ମିଶ୍ରିତ କଣ୍ଠସ୍ୱର। ଦିନେ ସେମାନେ ସଭା ମଧ୍ୟରେ କିପରି ଭାବରେ ନନ୍ଦ ମହାରାଜଙ୍କର ପୁତ୍ର ପ୍ରାପ୍ତ ହେଲେ ସେ ବିଷୟରେ ସେମାନେ ଗୀତ ଗାଇବାକୁ ଲାଗିଲେ। ପୁତ୍ର ଲାଭ ଉଦ୍ଦେଶ୍ୟରେ ନନ୍ଦ ମହାରାଜ ବହୁ ଯାଗଯଜ୍ଞ ସବୁ କରିଥିଲେ, କିନ୍ତୁ ତଥାପି ନନ୍ଦ ମହାରାଜଙ୍କର କୌଣସି ପୁତ୍ର ହେଲା ନାହିଁ। ସମସ୍ତ ବ୍ରଜବାସୀ ଏବଂ ତାଙ୍କର ବନ୍ଧୁଜନ ଥିଲେ, ସେମାନେ ସମସ୍ତେ ହିଁ କେତେ ବ୍ରତ କଲେ ଯେଉଁଥିରେ କି ନନ୍ଦ ମହାରାଜ ଏକ ପୁତ୍ର ପ୍ରାପ୍ତ ହୁଅନ୍ତୁ। ତଥାପି ମଧ୍ୟ ଯଶୋମତୀ ମାତାଙ୍କର କୌଣସି ପୁତ୍ର ହେଲା ନାହିଁ। ନନ୍ଦ ମହାରାଜଙ୍କର ରାଣୀ ମାତା ଯଶୋମତୀ ଅତ୍ୟନ୍ତ ଦୁଃଖ ଏବଂ ଶୋକରେ ଭୋଜନ ଆଦିକୁ ତ୍ୟାଗ କରିବାକୁ ଲାଗିଲେ। ସର୍ବଦା ଅଧୋମୁଖରେ ଭୂମିରେ ବସି ନିରନ୍ତର ଅଶ୍ରୁପାତ କରିବାକୁ ଲାଗିଲେ ଏବଂ ନିଜ ମନେ ମନେ ସେ କାନ୍ଦିବାକୁ ଲାଗିଲେ। ଗୋପରାଜ ନନ୍ଦ ମହାରାଜ ତାହା ଦେଖି ନିଜ ମନରେ ବହୁତ ଦୁଃଖ ପାଆନ୍ତି। ସେ ନାନା ଉପାୟରେ ତାଙ୍କୁ ପ୍ରବୋଧ ଦେଇ କହିବାକୁ ଲାଗିଲେ, ହେ ଯଶୋଦେ, ବିଧାତାଙ୍କର ଯାହା ଇଚ୍ଛା ତାହା ହିଁ ହେବ। ଆମ୍ଭେମାନେ ଯେଉଁ ପୁତ୍ର କାମନା କରୁଛେ ତାହା ଯଜ୍ଞ କରି ମଧ୍ୟ ହେବ ନାହିଁ। ଯେ ସେତେବେଳେ ମାତା ଯଶୋମତୀ କହିଲେ, ଶୁଣ ପ୍ରାଣେଶ୍ୱର, ମୋ ହୃଦୟର କଥା ମୁଁ ତୁମକୁ କହୁଛି। ଆମ୍ଭେମାନେ ଯାଗଯଜ୍ଞ କରିଛେ, ଏସବୁ ବ୍ରତ ମଧ୍ୟ କରିଛେ, କିନ୍ତୁ ଆମ୍ଭେମାନେ ଦ୍ୱାଦଶୀ ପରମ ବ୍ରତ ପାଳନ କରିନାହୁଁ। ଏ କଥା ଶୁଣି ନନ୍ଦ ମହାରାଜ ଅତ୍ୟନ୍ତ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ସେତେବେଳେ କହିଲେ, ଓହୋ ପ୍ରିୟେ, ତୁମେ ଖୁବ୍ ଭଲ କଥା ଶୁଣାଇଲ। ସତେ ଆମ୍ଭେମାନେ ଏହି ବ୍ରତ କଥା କେବେ ବି ପାଳନ କରିନାହୁଁ। ତୁମେ ସ୍ୱାଧୀ, ତୁମର ମୁଖରୁ ଅମୃତ ମଧୁର ବାଣୀ ତୁମେ ଶୁଣାଇଲ, ଆମ୍ଭେମାନେ ତାହା ନିଶ୍ଚୟ ପାଳନ କରିବା। ତାହେଲେ ଆମ୍ଭମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଦୁଃଖ ଦୂର ହେବ। ଏହାପରେ ନନ୍ଦ ମହାରାଜ ତାଙ୍କର ପୁରୋହିତଙ୍କୁ ଡାକି ଆଣି ଦ୍ୱାଦଶୀ ବ୍ରତ ପାଳନ ବିଧି ବୁଝିନେଲେ। ସ୍ନିଗ୍ଧ କଣ୍ଠରେ କହିଲେ, ଭାଇ, ତାପରେ କ'ଣ ହେଲା ଏସବୁ କଥା କହି ତୁମେ ଏହି ସଭାରେ ଖୋଲି କୁହ। ହରେ କୃଷ୍ଣ, ଧନ୍ୟବାଦ। ଜୟ ଶ୍ରୀ ଶ୍ରୀମଦ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀ ଗୁରୁ ମହାରାଜ କି ଜୟ। ଶ୍ରୀ ଶ୍ରୀ ରାଧା ଗୋପାଳ ଜୀ କି ଜୟ। ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମୀ ଶ୍ରୀ ଗୁରୁ ମହାରାଜ କି ଜୟ। ହରେ କୃଷ୍ଣ। ଗୌରବ ସ୍ୱାମୀ ଗୁରୁ ମହାରାଜଙ୍କର ନିତ୍ୟ କଥା ଶୁଣିବା ପାଇଁ ଆମର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ପ୍ରୟାସ କରିବୁ ଆପଣମାନଙ୍କୁ ଗୁରୁ ଗୌରାଙ୍ଗଙ୍କର ବାଣୀ, ଯାହାକି ଆମେ ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମଙ୍କ ମୁଖରୁ ଶ୍ରବଣ କରୁଛୁ, ତାହା ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚାଇବୁ। ତାହା ମଧ୍ୟ ଆମ ଜୀବନର ଏକ ଲକ୍ଷ୍ୟ ଅଟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ।